ଆଜି ଆମର ସୌଭାଗ୍ୟ, ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ବହୁତ ଦିନ ହେଲା ହେଇକି ଥିଲା। ଆଜି ଆମେ ତାକୁ ଲୋକଲୋଚନକୁ ଆଣିଛୁ। ମ୍ୟୁନିସିପାଲିଟି, ଜୟପୁର ମ୍ୟୁନିସିପାଲିଟି ଏବଂ ତାଙ୍କ ସହାୟତାରେ ଏଟାକୁ ତିଆରି ହେଇଥିଲା। ତା ସହିତ ଦାଣ୍ଡି ଅଶୋକ ସ୍ତମ୍ଭ ଆଉ ଦାଣ୍ଡି ଯାତ୍ରା ମହାତ୍ମା ଗାନ୍ଧୀଙ୍କର ତାର ପ୍ରତିମୂର୍ତ୍ତି ବି ଆଜି ଉଦ୍ଘାଟନ ହେଇଛି। ତ ଏମାନଙ୍କୁ ସୁରକ୍ଷା ଦେବା ଏବଂ ଜାଗ୍ରତ ରଖିବା ହେଉଛି ଆମର କର୍ତ୍ତବ୍ୟ। ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ହେଉଛି, ସମସ୍ତେ ସହଯୋଗ କରନ୍ତୁ। ନମସ୍କାର।